Hello friends, good morning and welcome back to my channel. ଏବେ ଆମର ଟାଇମ୍ ହେଇଛି 10ଟା ବାଜିଲାଣି ଆଉ ମୁଁ ଦେଖାଉଛି ବାହାରର ୱେଦର କେମିତି ହେଇଛି 10ଟା ବେଳକୁ। ଦେଖିପାରୁଥିବେ, ଆରେ ବାପରେ, ବର୍ଷା ଷ୍ଟାର୍ଟ ହେଇଯାଇଛି। ସକାଳେ ବର୍ଷା ହେଉନଥିଲା, ତ ଏବେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି ଜୋରଦାର। ଆଉ ଏବେ ମାନେ ପୁରା ଜୋରରେ ବର୍ଷା ହେଉଛି। ଆଉ ଦେଖିପାରୁଥିବେ କେମିତିଆ ହେଇଛି ପାଗ। ମାନେ ଗୋଟେ ମାସ ଉପରେ ହେଇଗଲାଣି, ଗୋଟେ ଥର ବି ହେଲେ ଖରା ପଡ଼ିନି, ଏମିତି ପାଗ ଚାଲିଛି। ଆକାଶ ଦେଖିପାରୁଥିବେ କେମିତିଆ ମେଘୁଆ ବାଦଲ ଢାଙ୍କିକି ରଖିଛି। ପୁରା ଗୋଟେ ମାସ ହେଲାଣି ଏମିତି ଚାଲିଛି, ଟିକେ ବି ଖରା ନାହିଁ। ବିନା ଖରାରେ ମଣିଷ କେତେ ଦିନ ବଞ୍ଚିପାରିବ? ଏମିତି ଚାଲିଛି ୱେଦର ଏଠି। ଆଉ ଏମିତିଆ ଥଣ୍ଡା ଥଣ୍ଡା ବାଲା ୱେଦର ପାଇଁକା ହିଁ ବେଶୀ ଦେହ ଖରାପ ହେଉଛି। ପ୍ରିସିକୁ ତ ପୁରା ଥଣ୍ଡା ଲାଗିକି ରହିଛି। ମୁଁ ଭାବିଲି କି ସକାଳେ ଆଜି ବର୍ଷା ଫର୍ଷା କିଛି ନଥିଲା। ଆଉ ଆଜି ଗୋଟେ ଭଲ ଜିନିଷ ହେଲା କି ତାର ସ୍କୁଲରେ ବାହାରେ ତାକୁ ରହିବାର ନାହିଁ, ଭିତରେ ରହିବାର ଅଛି। ତ ସେଥିପାଇଁ କି ତାକୁ ଆଜି ମୁଁ ସ୍କୁଲ ଛାଡ଼ିଦେଲି, ନହେଲେ ତାକୁ ସ୍କୁଲ ଛାଡ଼ି ନଥାନ୍ତି, କାହିଁକିନା ତାକୁ ଟିକେ ଥଣ୍ଡା ଥିଲା। ତାପରେ ଏଇଟା ହେଉଛି ତାର ଲାଷ୍ଟ ୱିକ୍। ୟା ପରେ ନେକ୍ସଟ ୱିକ୍, ତାପରେ ୱିକ୍, 2ଟା ଖଣ୍ଡେ ୱିକ୍ ତାର ଛୁଟି ରହିବ, ୱିଣ୍ଟର ବ୍ରେକ୍ ଖ୍ରୀଷ୍ଟମାସ ପାଇଁକା। ତ ସେଥିପାଇଁ କି ପ୍ରିସି ଯାଇଛି ସ୍କୁଲ। ଆଉ ଏବେ ହେଇଗଲାଣି ବର୍ଷା, ତ ସେ ତ ଭିତରେ ରହିବ ଆଉ ଠିକ୍ ଅଛି, ଚଳିବ। ପିଉ ଆଉ ପ୍ରିସି ଦୁଇ ଜଣଙ୍କର ହିଁ ୱିଣ୍ଟର ବ୍ରେକ୍ ଷ୍ଟାର୍ଟ ହେଇଯିବ। ଏଠି ନର୍ମାଲି ମାନେ ଏମିତି ପର୍ବ କି ଏମିତି କିଛି ନେଇକି ବେଶୀ ଛୁଟି ନଥାଏ। ନର୍ମାଲି ତାଙ୍କର ଥାଏ ସିଜନ୍ ୱାଇଜ୍ ବ୍ରେକ୍ ଥାଏ, ଯେମିତିକି ସମରରେ 2 ମାସ ପାଖାପାଖି, ଆରାଉଣ୍ଡ 2 ମାସ କି ଦେଢ଼ ମାସ ଏମିତି କଣ୍ଟିନ୍ୟୁ, ସେଇଟା ଗୋଟେ ବଡ଼ ଛୁଟି ଥାଏ। ତାପରେ ଖ୍ରୀଷ୍ଟମାସରେ ଆଉ ଟିକେ ବଡ଼ ଛୁଟି ଥାଏ, ପାଖାପାଖି 15 ଦିନର ଗୋଟେ ବ୍ରେକ୍। ତ ସେଇଟା ହେଲା ସମର ସିଜନର, ଏଇଟା ହେଉଛି ୱିଣ୍ଟରର। ସେମିତି ଅଟମରେ ବି ଗୋଟେ ବ୍ରେକ୍ ହୁଏ, ଅଟମ୍ ବ୍ରେକ୍ ହୁଏ ଆରାଉଣ୍ଡ ହାଲୋଇନ୍ ଟାଇମ୍ରେ ସେଇ ବ୍ରେକ୍ଟା ହୁଏ, ସେଇଟା ୱାନ୍ ୱିକ୍ର ବ୍ରେକ୍ ହୁଏ। ତାପରେ ପୁଣି ଫେବୃଆରୀ ପାଖାପାଖି ହେବ ଆଉ ଗୋଟେ ବ୍ରେକ୍। ସେଇଟା ସେମାନେ ସ୍ପୋର୍ଟସ୍ ପାଇଁକା ସେ ବ୍ରେକ୍ଟା ଦିଅନ୍ତି, ବଟ୍ ସେଟା ନେଇପାରିବେ ଯେ ସ୍ପ୍ରିଙ୍ଗ ଟାଇମ୍ର ଗୋଟେ ବ୍ରେକ୍ ହେଉଛି। ଓକେ, ତ ଏମିତି କରିକି ଚାରିଟା ଟିକେ ବଡ଼ ବ୍ରେକ୍ ହୁଏ। ତା ବାଦ ଏମିତି ଯେଉଁ ଦିନିକିଆ ହଲିଡେ ଥାଏ, ସେମିତି ବେଶୀ କିଛି ନାହିଁ। ଗୋଟେ ଅଛି ସ୍ୱିଡେନର ନ୍ୟାସନାଲ୍ ହଲିଡେ, ତ ସେଇ ଗୋଟେ ଦିନ ଛୁଟି ଥାଏ। ଆଉ ବୋଧେ ସେମିତି କିଛି ଡେ ନାହିଁ। ତା ବାଦ ତାଙ୍କର ସ୍କୁଲରେ ଯେବେ ଥାଏ କିଛି, ସ୍କୁଲର କିଛି ଥିବ କି କିଛି ଗୋଟେ ମିଟିଂ ଅଛି କି ସ୍କୁଲର କିଛି ଗୋଟେ ଫଙ୍କସନ୍ ଅଛି କି ସେମିତି କିଛି ଅଛି, ସେଇ ସବୁ ବେସିସ୍ରେ ଗୋଟେ ଗୋଟେ ଦିନ ଛୁଟି ଥାଏ। ତ ଏଇଆ ହେଉଛି ଜିନିଷ, ନହେଲେ ନର୍ମାଲି ଆଉ ସେମିତି ଏକ୍ସଟ୍ରା ଛୁଟି ନଥାଏ। ବାସ୍ ଏଇଟା ହିଁ ଚାରିଟା ଟିକେ ବଡ଼ ବଡ଼ ଛୁଟି ମିଳିଯାଏ। ତ ଏଇ ଛୁଟି ଗୁଡ଼ାକ ଅଫିସ୍ ମାନଙ୍କରେ ବି ରୁହେ। ତ ସେଥିପାଇଁ କି ଏଇଟା ଗୋଟେ ରଖାହେଇଛି ଏଇ ବେସିସ୍ରେ, ତାକି ପୁରା ଗୋଟେ ଫ୍ୟାମିଲି ଟାଇମ୍ ମିଳିଯିବ, ଅଫିସରୁ ବି ଛୁଟି ମିଳିବ, ଛୁଆଙ୍କର ବି ଛୁଟି ଥିବ। ତ ଏମିତି ହେଇକି କିଛି ଟ୍ରାଭେଲ୍ ପ୍ଲାନ୍ କରିବାର ଅଛି, ଫ୍ୟାମିଲି ସାଥିରେ ଟାଇମ୍ ସ୍ପେଣ୍ଡ କରିବାର ଅଛି, ଏଇସବୁ ଜିନିଷ ବହୁତ ବଢ଼ିଆ ସେ ହେଇପାରିବ। ତ ଏଇଆ ହୁଏ ଏଠି ଛୁଟିର ସିଷ୍ଟମ୍। ତ ଫ୍ରାଇଡ଼େ ପର୍ଯ୍ୟନ୍ତ ଅଛି ସ୍କୁଲ ଛୁଆମାନଙ୍କର, ତାପରେ ଛୁଟି। ଖ୍ରୀଷ୍ଟମାସ ଛୁଟି ତ ସମସ୍ତଙ୍କର ଥାଏ, ଅଫିସ୍ ଫଫିସ୍ ବି ଥାଏ। ବାକି ଯେଉଁଗୁଡ଼ାକ ହାଲୋଇନ୍ ଟାଇମ୍ରେ ହେଲା କି ସିଜନାଲ୍ ଛୁଟି, ସେଗୁଡ଼ାକ ଅଫିସର ନଥାଏ, ଖାଲି ସ୍କୁଲ ମାନଙ୍କରେ ଥାଏ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଏଠି ଥାଏ। ବାକି ଏମିତି ଡେଲି ଡେଲିକା ତ ଛୁଟି ନଥାଏ, କିନ୍ତୁ ଏଗୁଡ଼ାକ ଟିକେ ଲମ୍ବା ଗ୍ୟାପ୍ରେ ମିଳିଯାଏ ଛୁଟି। ଆଉ ପ୍ରିସି ଏବେ ଯାଇଛି ସ୍କୁଲ। ତ ତାର ସ୍କୁଲ ବି ସେମିତି, ମାନେ ପ୍ରିସି ଯେଉଁଟା ସ୍କୁଲ ଯାଉଛି ସେଟା କମ୍ପଲସରି ଏଠି ନୁହଁ, ବଟ୍ ଏଠି ଗ୍ରେଡ୍ 1ରୁ ସ୍କୁଲ ଯିବାଟା କମ୍ପଲସରି, ନହେଲେ କେସ୍ ବି ହେଇଯିବାର ଚାନ୍ସେସ୍ ଥାଏ। ତ ଏମିତି କିଛି ଥାଏ। କିନ୍ତୁ ପ୍ରିସି ଯେଉଁଟା ଯାଉଛି, that is not compulsory basis. ପ୍ରିସିର ହେଉଛି କି ମାନେ କାଇଣ୍ଡ ଅଫ୍ ଡେ କେୟାର କହିପାରିବେ ସେଇଟା। କିନ୍ତୁ ଏଠି ଅଲମୋଷ୍ଟ ସମସ୍ତେ ଛୁଆଙ୍କୁ ପାଖାପାଖି ଏଜ୍ 1ରୁ କିମ୍ବା 1 ପୂର୍ବରୁ ବି ସ୍କୁଲ ପାଇଁକା ଛାଡ଼ି ଦିଅନ୍ତି। ବଟ୍ ସ୍କୁଲ ପାଇଁ ଆପ୍ଲାଏ କରିବାକୁ ପଡ଼େ ମ୍ୟୁନିସିପାଲିଟିରେ, ମାନେ ସିଟି ମ୍ୟୁନିସିପାଲିଟିରେ ଆପ୍ଲାଏ କରିବାକୁ ପଡ଼େ। ତ ଆଉ ଏଇସବୁ ଜିନିଷ ପାଇଁକି ବହୁତ ଲମ୍ବା ଲାଇନ୍ ଲାଗିକି ରହିଥାଏ, ତ ସେଥିପାଇଁ କି ମିଳେନି ବହୁତ ଜଲ୍ଦି। ପ୍ରିସିର ଯେମିତିକି ତାକୁ ଯେତେବେଳେ ବର୍ଷେ ହେଇଥିଲା, ବର୍ଷେ କମ୍ପ୍ଲିଟ୍ ହେଲା, ମୁଁ ତାର ଆପ୍ଲାଏ କରିଥିଲି। ବଟ୍ ତାକୁ ଯେତେବେଳେ 2 ବର୍ଷ ହେଲା, ସେତିକି ବେଳେ ହିଁ ମିଳିଲା ସ୍କୁଲ। ତ ଆଉ ନର୍ମାଲି ଆମେ ସବୁବେଳେ ଆପ୍ଲାଏ କରିବା ନା ଘର ପାଖରେ ଯେଉଁ ଦୁଇ ତିନିଟା ସ୍କୁଲ ଥିବ, ସେଇ ଭିତରେ ହିଁ ଆପ୍ଲାଏ କରିବା। ତ ସେତେବେଳେ ଘର ପାଖରେ ନଥିଲା ବେଶୀ କିଛି ସ୍କୁଲ, ତ ମୁଁ ପାଖାପାଖି 2ଟା ଖଣ୍ଡେ ସ୍କୁଲ ଆପ୍ଲାଏ କରିଥିଲି, ଯେଉଁଗୁଡ଼ାକ କି ଅଲରେଡ଼ି ମାନେ ବହୁତ ହି ଭିଡ଼ ହେଇକି ରହୁଥିଲା, ଭରିକି ରହୁଥିଲା। ତ ସେଥିପାଇଁ ମୋତେ ଟିକେ ଲେଟ୍ରେ ମିଳିଲା। ତ ଏଠି ଛୁଆ ଜନ୍ମ ହେବା ମାତ୍ରକେ ହିଁ ସ୍କୁଲ ପାଇଁକି ଆପ୍ଲାଏ କରିଦିଅନ୍ତି, ତାକି ବର୍ଷେ ବେଳକୁ ଆଟଲିଷ୍ଟ ମିଳିଯିବ ସ୍କୁଲ।
ସ୍କୁଲ ମିଳିଗଲା, ତାପରେ ଛୁଆଙ୍କୁ ଛାଡ଼ି ଦିଅନ୍ତି ସ୍କୁଲରେ। ଆଉ ସ୍କୁଲରେ ବହୁତ ବଢ଼ିଆ ସେ କେୟାର ନିଅନ୍ତି ଛୁଆମାନଙ୍କର, ତାଙ୍କର ଖାଇବା ପିଇବା, ଡାଇପର, ଟେକ୍ କେୟାର ସବୁ କିଛି ସ୍କୁଲରେ ସେମାନେ ବହୁତ ବଢ଼ିଆ ସେ କରନ୍ତି। ଆଉ ସେଥିପାଇଁ କି ଗୋଟେ ମିନିମମ୍ ଫିସ୍ ବି ଥାଏ, ଫିସ୍ ଦେବା ପାଇଁ ପଡ଼େ। ଆଉ ଗୋଟେ ଅଲଗା ସିଷ୍ଟମ୍ ଏଠି ଅଛି ଯେ ମାନେ ଫାଷ୍ଟ ଚାଇଲ୍ଡ ପାଇଁକି ଫିସ୍ଟା ବି ଡିପେଣ୍ଡ କରେ ପ୍ୟାରେଣ୍ଟର ସାଲାରୀ ଉପରେ। କିଛି ପରସେଣ୍ଟ ଗୋଟେ ଥାଏ, ତା ଉପରେ ଫିସ୍ ଯାଏ। ଆଉ ଫାଷ୍ଟ ଚାଇଲ୍ଡ ପାଇଁକି ଗୋଟେ ପରସେଣ୍ଟ, ସେକେଣ୍ଡ ଚାଇଲ୍ଡ ପାଇଁ ଆଉ ଟିକେ କମ୍, ଥାର୍ଡ଼ ଚାଇଲ୍ଡ ପାଇଁ ମେ ବି ଫ୍ରି ନା ବହୁତ ଅଳ୍ପ ଆମାଉଣ୍ଟ ଥାଏ, ଏମିତି କିଛି ଥାଏ। ଫୋର୍ଥ ଚାଇଲ୍ଡ ପାଇଁକି ପୁରାପୁରି ଫ୍ରି ଥାଏ ସ୍କୁଲ। ଓକେ, ତ ଏମିତି ସିଷ୍ଟମ୍ ଥାଏ ଯେଉଁଟାକି ଡେ କେୟାର ପାଇଁକି। ବଟ୍ ଗ୍ରେଡ୍ 1ରୁ ଯଦି ସ୍ୱିଡ଼ିଶ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ତାହେଲେ ସେଇଟା କମ୍ପ୍ଲିଟଲି ଫ୍ରି ଥାଏ ଏଜୁକେସନ୍, ମାନେ ବିଲକୁଲ ବି ପେମେଣ୍ଟ କରିବାର ନଥାଏ, ଫିସ୍ ନଥାଏ। ତ ଏମିତି କିଛି ଥାଏ। ଆଉ ପ୍ରିସିର ବି ପେମେଣ୍ଟ ହେଉଛି, କିନ୍ତୁ ଯେହେତୁ ତାକୁ 3 ବର୍ଷ ହେଇଗଲାଣି, ତ ସେଥିପାଇଁକି ତାର ବି ଟିକେ କମ୍ ପଡ଼ୁଛି ଏବେ। 3 ବର୍ଷ ପରେ ଟିକେ କମ୍ ପଡ଼େ। 3 ବର୍ଷ ପୂର୍ବରୁ ଯେତେବେଳେ ବର୍ଷେ 2 ବର୍ଷର ଛୁଆ ଥାନ୍ତି, ସେମାନଙ୍କର ଟିକେ ଅଧିକା ପେମେଣ୍ଟ ଥାଏ, କାହିଁକିନା ତାଙ୍କର ଟେକ୍ କେୟାର ବି ଟିକେ ଅଧିକା ଥାଏ। 3 ବର୍ଷ ପରେ ଛୁଆ ତ ଏଠି ବହୁତ କିଛି ନିଜେ ନିଜେ କରୁଛନ୍ତି। ପ୍ରିସି ତ ତଥାପି ବି ମାନେ ବହୁତ କିଛି ଜିନିଷ ଏବେ ଯାଏଁ ବି ଶିଖିନି, ବଟ୍ ଏଠିକା ପିଲା ତ ବହୁତ ହି ମାନେ ଆକ୍ଟିଭ ଏଇସବୁ ଜିନିଷରେ। ଓକେ, ମାନେ ଟଏଲେଟ୍ ଫଏଲେଟ୍ ବି ୟୁଜ୍ କରିବା ଛୁଆ ଯାଇକି ନିଜେ ନିଜେ ସବୁ କିଛି କରୁଛନ୍ତି। ପ୍ରିସି ତ ଏବେ ଯାଏଁ ସେତକ ବି ଶିଖିନି, ବଟ୍ ସେମାନେ ସ୍କୁଲରେ ଶିଖଉ ବି ଛନ୍ତି ତାକୁ। ତ ଏମିତି କିଛି ଚାଲିଛି। ଆଉ ପ୍ରିସିର ଫେରିବା ଟାଇମ୍ ହେଉଛି, ବେସିକ୍ ଟାଇମ୍ ହେଉଛି ଏଠି 3ଟା, ବଟ୍ ଯଦି ଫୁଲ୍ ଟାଇମ୍ ପାଇଁକି ଆମେ ରଖୁଛୁ, ତାହେଲେ ତାଙ୍କର ବୋଧେ 5 ଅର୍ 5:30 ପର୍ଯ୍ୟନ୍ତ ରହୁଛି। ତ ପ୍ରିସି ରହୁଛି 4ଟା ପର୍ଯ୍ୟନ୍ତ, କାହିଁକିନା 3 ବର୍ଷ ପରେ ଫୁଲ୍ ଟାଇମ୍ ଆଉ ପାର୍ଟ ଟାଇମ୍ ଦୁଇଟାକର ଫିଜ୍ ସେମ୍ ଥାଏ। 3 ବର୍ଷ ପୂର୍ବରୁ ଫୁଲ୍ ଟାଇମ୍ ପାଇଁକି ଅଧିକ ଫିସ୍ ଲାଗୁଥିଲା, ବଟ୍ ଏବେ ସେମ୍ ହିଁ ଲାଗୁଛି। ତ ସେଥିପାଇଁ ମୁଁ ତାକୁ ଫୁଲ୍ ଟାଇମ୍ ପାଇଁ ହିଁ ଛାଡ଼ି ଦେଇଛି, କାହିଁକିନା ସେ ତାକୁ ଭଲ ବି ଲାଗୁଛି ସ୍କୁଲରେ, ତାର ଟାଇମ୍ ବି ବହୁତ ବଢ଼ିଆ ସେ ସ୍ପେଣ୍ଡ ହେଉଛି। ଏତିକି ଯେ ଏବେ ଯେହେତୁ ପାଗ ଭଲ ନାହିଁ, ୱେଦର ଭଲ ନାହିଁ, ସେଥିପାଇଁ କି ବାହାରେ ଯେଉଁ ଟାଇମ୍ଟା ସେ ରହୁଛି, ସେଇଟା ଟିକେ ଥଣ୍ଡା ପାଗ ରହୁଛି। ସେଥିପାଇଁ ଆଣିବା ଟାଇମ୍ରେ ମୁଁ ଟିକେ ତାକୁ ଜଲ୍ଦି ନେଇ ଆସୁଛି। ନହେଲେ ତ ବହୁତ ଭଲ, ଛୁଆ ଆରାମସେ ଖେଳୁଛନ୍ତି, ସ୍କୁଲ ଭିତରେ ବି ଖେଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ତାକୁ ଭଲ ଲାଗୁଛି। ମାନେ ଏବେ ବି ତାକୁ ଥଣ୍ଡା ହେଇଛି, ବଟ୍ ଷ୍ଟିଲ୍ ସେ ଘରେ ରହିବାକୁ ଚାହୁଁନି, "I want to go to school." ଆଉ ମୋ ହିସାବରେ ତାକୁ ଥଣ୍ଡା ଟିକେ ଜୋର ହେଇଛି, କିନ୍ତୁ ସ୍କୁଲରେ କହୁଛନ୍ତି, "No, she is fine, she is fine, କିଛି ବି ହେଇନି ତାକୁ।" ମୁଁ ନାଜାଲ୍ ସ୍ପ୍ରେ ଦେଇକି ଆସୁଛି କି ମେ ବି ତାକୁ ଦରକାର ପଡ଼ିବ, ବଟ୍ ସେମାନେ ୟୁଜିଂ କରୁନାହାନ୍ତି, କହୁଛନ୍ତି କିଛି ବି ହେଇନି ତାକୁ, ଠିକ୍ ଅଛି। ଜ୍ୱର ହେଲେ ହିଁ ସେମାନେ ମନା କରନ୍ତି କି ସ୍କୁଲ ଛାଡ଼ନି, ଘରେ ରଖ। ଜ୍ୱର କି ଭୋମିଟ୍ କି ଡାଇରିଆ ଟାଇପ୍ ଜିନିଷ ଏମିତି କିଛି ହେଲେ ମନା କରନ୍ତି, ସ୍କୁଲ ଜମା ଛାଡ଼ିବନି, ପୁରା 24 ଆୱାରର ସିମ୍ପଟମ୍ ଫ୍ରି 24 ଆୱାର ରହିଲା ପରେ ହିଁ ସ୍କୁଲ ଛାଡ଼ିବ। ନହେଲେ ଏଇ ଥଣ୍ଡା କାଶ ଏଇସବୁ ଜିନିଷ ପାଇଁକି କିଛି ନାହିଁ, ଚାଲ ସ୍କୁଲ, କିଛି ଅସୁବିଧା ନାହିଁ। ତ ଥଣ୍ଡା ମାନେ ଯେତେ ଜୋରରେ ବି ଥଣ୍ଡା ହଉ, ତାଙ୍କ ପାଇଁକି ଏଇଟା କିଛି ନୁହେଁ, କିନ୍ତୁ ଆମକୁ ତ ଲାଗୁଛି ନା କି ଛୁଆକୁ ଥଣ୍ଡା ହେଇଛି ଏତେ ଜୋରରେ। ତ ଏଇଆ ହେଉଛି କଥା। ବଟ୍ ଯାଇଛି ସେ ସ୍କୁଲ। ଆଉ ବର୍ଷା ହେଉଛି ଆଜି, ମାନେ ଏମିତି ୱେଦର ଚାଲିଛି ମାସେ ହେଲାଣି, ସେଇଥିପାଇଁ କି ହିଁ ଦେହ ଖରାପ ହେଇକି ରହୁଛି, ଦେହ ହିଁ ଠିକ୍ ହେଉନି। ଓକେ, ତ 10ଟା ବାଜିଗଲାଣି, ମୁଁ ବି ଚାଲିଲି ଟିକେ ବ୍ରେକଫାଷ୍ଟ କରିବା ପାଇଁକି। ଏଠି ଅଛି ଗୋଟେ ଛୋଟ ପିସ୍ କାକୁଡ଼ି ବି, ତାକୁ ବି ମୁଁ ବ୍ରେଡ୍ ଭିତରେ ଦେଇକି ଟିକେ ସ୍ୟାଣ୍ଡୱିଚ୍ ବନେଇବି। ଆଉ ଗୋଟେ ଜିନିଷ ହେଲା ପ୍ରିସି, ଆପଣମାନେ ଭାବୁଥିବେ ଯେ ମୋତେ ଆକ୍ଚୁଆଲି କମେଣ୍ଟ ଆସିଥିଲା କି ପ୍ରିସି କେମିତି ସ୍କୁଲ ଯାଉଛି ଏତେ ଛୋଟରୁ, କ'ଣ ଏଠିକାର ସିଷ୍ଟମ୍ ସବୁ କିଛି। ସେଥିପାଇଁ କି ମୁଁ ଭାବିଲି କି କମେଣ୍ଟରେ ତାର ଆନ୍ସର୍ ଅଧିକା ଦେଇ ହେବନି, ତ ସେଥିପାଇଁ କି ମୁଁ ଭାବିଲି କି ଭିଡ଼ିଓରେ ହିଁ ଜଣେଇଦେବି ଆପଣମାନଙ୍କୁ ଏଠି କ'ଣ କେମିତି ହୁଏ ସବୁ ଛୁଆଙ୍କ ପାଇଁ କି ସ୍କୁଲର ସିଷ୍ଟମ୍। ଆଉ ଗୋଟେ ଜିନିଷ ବହୁତ ଭଲ ଥାଏ ଯେ ଏତେ ଛୋଟରୁ ଯେହେତୁ ପ୍ରିସି ଯାଉଛି ସ୍କୁଲ, ତ ସେଇ ସବୁ ଜିନିଷର ଟେନସନ୍ ନଥାଏ, କାହିଁକିନା ଏଠିକାର ଗଭର୍ଣ୍ଣମେଣ୍ଟ ହିଁ ଛୁଆମାନଙ୍କୁ ନେଇକି ବହୁତ ହି କେୟାରଫୁଲ୍ ଥାଏ। ବହୁତ ସେନ୍ସିଟିଭ୍ ମ୍ୟାଟର୍ ଏଗୁଡ଼ା, ଆଉ ସେଥିପାଇଁ କି ଛୁଆଙ୍କର ଟେକ୍ କେୟାର ବି ସ୍କୁଲରେ ବହୁତ ହି ଭଲସେ ସେମାନେ କରନ୍ତି। ସେଇ ସବୁ ଟେନସନ୍ ତ ବିଲକୁଲ ବି ନଥାଏ। ବାକି ଛୁଆ ସେଠି କ'ଣ ଖାଉଛନ୍ତି ନ ଖାଉଛନ୍ତି, ଡେଲି ରିପୋର୍ଟ ସ୍କୁଲରେ ସେମାନେ ଆମକୁ ଦିଅନ୍ତି। ପ୍ଲସ୍ ଛୁଆ କ'ଣ କରୁଛନ୍ତି ନ କରୁଛନ୍ତି, ସେସବୁ ଜିନିଷ ବି କୁହନ୍ତି, ତାର ଫଟୋଜ୍ ବି ଦିଅନ୍ତି। ପ୍ଲସ୍ ତାଙ୍କର ମେନ୍ୟୁ ଯାହା ବି ଥାଏ, ସେଇ ସବୁ ଜିନିଷର ଅପଡେଟ୍ ବି ଆସେ। ତାର ଆପ୍ଲିକେସନ୍ସ ବି ଅଛି ଏଠି, ତ ସେଇ ଆପ୍ଲିକେସନ୍ ଥ୍ରୁରେ ଆମକୁ ସବୁ ଇନଫର୍ମେସନ୍ ବି ଆସିଯାଏ ଯେ ଛୁଆ କ'ଣ କରୁଛନ୍ତି, ଯାହା ବି ସବୁ କିଛି ତାଙ୍କର ଡିଟେଲ୍। ଆଉ ରହିଲା, ଛୁଆମାନେ ବହୁତ ହି ସେଫ୍ ସ୍କୁଲରେ, ମାନେ ସ୍କୁଲ ତରଫରୁ ତ ବହୁତ ସେଫ୍, ବଟ୍ କେତେବେଳେ କ'ଣ ଇନସିଡେଣ୍ଟ ଘଟିବ ତାର ଠିକଣା କାହାକୁ ବି ପୂର୍ବରୁ ନଥାଏ। ଆଉ ଏମିତି କେସ୍ରେ କେଉଁ ବି ଜିନିଷକୁ ଆମେ ସେଫ୍ କହିପାରିବାନି, ବଟ୍ ସ୍କୁଲ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ତ ଛୁଆ ସ୍କୁଲରେ ବହୁତ ସେଫ୍। ସେଥିପାଇଁ କି ମାନେ ଆଉ ତାଙ୍କର ସ୍କୁଲରେ ସେମାନେ କାଟାଗୋରୀ କରିକି ରଖିଛନ୍ତି କି ଯେଉଁମାନେ ବର୍ଷେ ତଳର ଛୁଆ ସେମାନେ ଗୋଟେ ଗ୍ରୁପରେ ରହିବେ, ତାପରେ 2 ବର୍ଷରୁ ନେଇକି 5-6 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କୁ ସେମାନେ ମିକ୍ସ କରିକି ଟିକେ ରଖୁଛନ୍ତି, ତାକି ଛୋଟ ଛୁଆ ବଡ଼ ପିଲାଙ୍କଠୁ ବି ବହୁତ କିଛି ଜିନିଷ ଶିଖିବାକୁ ପାଇବେ। ଯଦି ସବୁ ଛୋଟ ଛୁଆକୁ ଗୋଟେ ଗ୍ରୁପରେ ରଖିଦେବେ, ତାହେଲେ ସେମାନେ କାହାଠୁ କିଛି ଦେଖିପାରିବେନି କି ଶିଖିପାରିବେନି। ସେଥିପାଇଁ ତାଙ୍କୁ ସବୁ ମିକ୍ସ କରିକି ରଖାହେଇଛି, ଅଲଗା ଅଲଗା ଗ୍ରୁପ ବନେଇକି। ତ ପ୍ରିସି ବି ତ ମାନେ ସ୍କୁଲ ଯିବା ପରଠୁ ଏଠି ବହୁତ କିଛି ଜିନିଷ ନିଜେ ଶିଖି ଯାଇଛି। ଜ୍ୟାକେଟ୍ ଫ୍ୟାକେଟ୍ ସବୁ କିଛି ସେ ନିଜେ ହିଁ ପିନ୍ଧେ, ସୁଜ୍ ବି ନିଜେ ପିନ୍ଧେ। କିନ୍ତୁ ଏବେ ଯେଉଁ ୱିଣ୍ଟର ଜ୍ୟାକେଟ୍ ସହିତ ସୁଜ୍ ପିନ୍ଧିବା ଟିକେ ଡିଫିକଲ୍ଟ, ତ ସେଥିପାଇଁ ସେଥିରେ ମୁଁ ତାକୁ ଟିକେ ହେଲ୍ପ କରିଦିଏ। କିନ୍ତୁ ବହୁତ ହି ଆକ୍ଟିଭ ହେଇଯାଇଛି ସେ ସ୍କୁଲ ଯିବା ପରଠୁ। ଜିନିଷ ନିଜେ ଖେଳିଲା କି ଯାହା କଲା, ତାକୁ ଉଠେଇକି ରଖିବା, ସୁଜ୍ ପିନ୍ଧିବା, ଜ୍ୟାକେଟ୍ ପିନ୍ଧିବା, ନିଜର ମାନେ ଡ୍ରେସ୍ ଫ୍ରେସ୍ ବି ନିଜେ ଚେଞ୍ଜ କରିବା। ସେ ମୋତେ କହୁଛି କି ନିଜେ ମୁଁ ଡାଇପର ବି ମୁଁ ନିଜେ ଚେଞ୍ଜ କରିବି, ନିଜେ ପିନ୍ଧିବି। ମୁଁ କହିଲି କି ମୁଁ ଯେତେବେଳେ ଅଛି ମୁଁ କରିଦେଉଛି, ଏଇଟା ଆମର ତ ହାବିଟ୍, ଆମର ତ ଚେଞ୍ଜ ହେବନି କି ମୁଁ କରିଦେଉଛି। ତ ଏଇଆ ଆଉ ସ୍କୁଲ ଯିବାଟା ଏଠି ଗୋଟେ ବହୁତ ହି ଭଲ। ଏମିତି ନୁହେଁ ଯେ ସେ ପାଠ ପଢ଼ିବା ପାଇଁକି ସ୍କୁଲ ଯାଉଛି, ବଟ୍ ମୁଁ ତାକୁ ଛାଡ଼ୁଛି ତାକି ତାର ବି ଟିକେ ମାଇଣ୍ଡ ଫ୍ରେଶ୍ ହେବ, ଟାଇମ୍ ପାସ୍ ହେବ, ପ୍ଲସ୍ ଶିଖୁଛି ସେ ବହୁତ କିଛି ଜିନିଷ। So that's the thing, okay. ତ ବନେଇବା ଆମର ସ୍ୟାଣ୍ଡୱିଚ୍। ତ ଏଇଠି ରେଡ଼ି ହେଇଗଲା ମୋର ସ୍ୟାଣ୍ଡୱିଚ୍। ଦେଖିପାରୁଥିବେ, କିଛି ବି ମୁଁ ପକେଇନି, ଜଷ୍ଟ ଖାଲି କାକୁଡ଼ି ଦେଇଛି ସ୍ୟାଣ୍ଡୱିଚ୍ ଭିତରେ ଆଉ ତାକୁ ଟିକେ ସେକି ଦେଇଛି। ସୋ ମୁଁ ଏବେ ଟିକେ ହେଉଛି ରେଡ଼ି, ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ ଯିବାର ଅଛି। ଆଉ ବାହାରେ ଚାଲିଛି ଥଣ୍ଡା ତ ଜୋରଦାର, ପ୍ଲସ୍ ବର୍ଷା ବି ଚାଲିଛି ଆଜି। ସୋ ଦେଖିବା ବାହାରେ କେମିତି ପାଗ ଚାଲିଛି, ସେ ଅନୁସାରେ ଛତା ନେଇକି ଯିବା। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 3:40। ସୋ ବାହାରେ କମ୍ପ୍ଲିଟଲି ରାତି, ତ let's go. ଯେମିତିକି କହିଲି, ବାହାରେ ତ ପୁରାପୁରି ରାତି, କିନ୍ତୁ ବର୍ଷା ଆଟଲିଷ୍ଟ ହେଉନି। ତ ଯିବା, ତାକୁ ନେଇ ଆସିବା ସ୍କୁଲରୁ। ପ୍ରିସି ଏଇଟା ପିନ୍ଧିକି ବାହାରେ ବୁଲୁଛି, ତାକି ଏଇଟା ହେଉଛି, you want to take up that? Yes. ଏଇଟା ହେଉଛି କ'ଣ କୁହନ୍ତି ତାକୁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ଯେଉଁଟାକି ବାହାରେ ଅନ୍ଧାରରେ ଗ୍ଲୋ କରିବ। Yes, it's best. ଦେଖ ଦେଖ, we'll keep it. ପ୍ରିସିର କେବିନ୍, ତାର ବୁଟ୍, ରେନ୍ ଜ୍ୟାକେଟ୍ ସବୁ କିଛି ଏଠି ଅଛି। ପ୍ଲସ୍ ଏଇଟା ଗୋଟେ କବୋର୍ଡ଼ ତାଙ୍କୁ ଦିଆହେଇଛି, ଯେଉଁଠିକି ତାର ୱାଟର ବୋଟଲ୍ ଅଛି, ଗ୍ଲୋଭ୍ସ ଅଛି। ମୁଁ ତାର ନାଜାଲ୍ ସ୍ପ୍ରେ ବି ଏଠି ରଖିକି ଯାଇଥିଲି, ଆଉ ସେ କିଛିଟା ଅସନା ତା ଭିତରେ ରଖିଛି। ଆଉ ପ୍ଲସ୍ ଏଠି ଗୋଟେ ପ୍ଲେସ୍ ଅଛି ଯେଉଁଠି ତାର ଡ୍ରେସ୍ ଫ୍ରେସ୍ ଏମିତି କିଛିଟା ଜିନିଷ ଅଛି। ଆଉ Yes.
I want to see.
You want to see? There is nothing. You want to drink water? You want to drink water?
I want to see the dress.
Okay. Dress. This is your dress. Look.
Oh wow.
Look.
What are mine?
Yes, these are your dresses. ପାଣିରେ କାଦୁଅରେ ଖେଳିକି ଜ୍ୟାକେଟ୍ କେମିତି ଅସନା କରିଛି ଦେଖ ତାକୁ। କେତେ କାଦୁଅ କରିଛ ମାମା ଜ୍ୟାକେଟ୍କୁ, ୟାକୁ ପୁରା କ୍ଲିନ୍ କରିବାକୁ ପଡ଼ିବ। ପୁରା ଉପରୁ ତଳ ଯାଏ କାଦୁଅ କରିଛ। ତ କାଦୁଅରେ ଗଡୁଥିଲ କି ସେଠି?
School.
ହୁଁ।
We're going to school.
You went to skogen? ସେ କହୁଛି ଯେ ସେମାନେ ଫରେଷ୍ଟକୁ ଯାଇଥିଲେ ବୁଲିବା ପାଇଁକି, ସୋ ମେ ବି ସେଇଠି ଅସନା କରିଥିବ।
And we're going to school.
ମୁଁ କୋଉଠୁ ନେଇକି ଆସିବି? ତମେ କାଲି ଯେତେବେଳେ ସ୍କୁଲ ଯିବ, ସ୍କୁଲରୁ ନେଇକି ଆସିବ, okay?
Bad mommy. Bad mommy.
I'm bad mommy?
Bad mommy.
Sorry. Oh, bad mummy କହିକି କେମିତି ଗେଲୁ କରୁଛି ଦେଖ। ଭଣ୍ଡେଇ ହଉଛି, ଭଣ୍ଡେଇ ହଉଛି ଏଇ ଛୁଆଟା।
ଓକେ, ଚାଲ, ସୁ ଫାଷ୍ଟ ଖୋଲିଦିଅ। ଗନ୍ଧି ହେଇଛି ସୁ ପୁରା।
Will the on
We will clean your shoes, overall, everything.
To scope it.
What?
To scope it.
What is that? What is scope it?
I'm so trying to fly.
ଚାଲ, ଭିତରକୁ ଚାଲ, ତାପରେ ଜ୍ୟାକେଟ୍ ଖୋଲିଦେବା।
To Trying to read that.
Okay. Hmm.
S no, nothing, no. No, no, no.
Open. Open this one.
Mommy's gonna
ଏଇଟା ଖୋଲିଦିଅ, ଏଇଟା ଖୋଲିଦିଅ, ବାହାରି ଯିବ। ଏଇଟା ଖୋଲିଦିଅ। ଇୟା, ଓକେ, ଡନ୍, ଯା।
Jeans and dress.
Why are you changing your pant?
Please, I need to. I need to change my jeans and pants. I need to change my jeans and dress.
Okay, change it.
And I take half pants and half dress.
Okay.
Otherwise, can take will see down like that.
Yes.
Like that.
Yes, like that. Good. Yes. Hand ପୁରା ଦେଖ, ଦେଖ କ'ଣ କଲାଣି ଦେଖ। ହଁ, ପୁରା। Yes, good girl.
I did it.
Yes, good girl. Perfect.
It's broken. We'll fix it again.
Show ଆପଣମାନେ ଯେମିତିକି ଦେଖିଲେ, ସ୍କୁଲ ଯିବାର ଗୋଟେ ବହୁତ ବଡ଼ ଫାଇଦା, ବହୁତ କିଛି ଜିନିଷ ସେ ନିଜେ ନିଜେ ଏବେ କରୁଛି। ସୋ I Hope ଆଜିର ଭିଡ଼ିଓ, ଆଜିର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ, କିଛିଟା ଇନଫର୍ମେଟିଭ୍ ବନିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନଙ୍କର ୟା ଉପରେ କ'ଣ କମେଣ୍ଟ ଅଛି, ସେଇଟା ବି ମୋତେ ଜଣେଇବେ, ସେୟାର କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।